ଭାରତରେ ମୋଦି ସରକାର କାଳରେ ଭାରତ କେତେ ଆଗେଇଛି, ତାହା ଏହି ବିକଶିତ ସଂକଳ୍ପ ଯାତ୍ରାର ଲକ୍ଷ୍ୟ, ଯାହାଫଳରେ ଲୋକେ ମଧ୍ୟ ଅବଗତ ହୋଇପାରିବେ ମୋଦି ସରକାର କରିଛି କ'ଣ, ଆଗକୁ ମଧ୍ୟ କ'ଣ କରିବ। ଯାହାକୁ ଜ୍ୱଳନ୍ତ ଉଦାହରଣ ଉଜ୍ଜ୍ୱଳା ଗ୍ୟାସ୍, ମାଗଣା ଚାଉଳ ବଣ୍ଟନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇତ୍ୟାଦି ଇତ୍ୟାଦି। ଗତକାଲି ବହଳଦା କିଚକେଶ୍ୱରୀ ମନ୍ଦିର ନିକଟରେ ବିକଶିତ ଭାରତ ରଥକୁ ସ୍ୱାଗତ କରାଯିବା ପରେ ଅତିଥିଗଣ ସହିତ ଜନସାଧାରଣ ଶପଥ କରିବା ପରେ ନେତୃମଣ୍ଡଳୀୟ ଲୋକେ ମୋଦି ସରକାର କରିଛି କ'ଣ ତାହାର ବ୍ୟାଖ୍ୟା କରିଥିଲେ। ଏଥିରେ ଭାରତୀୟ ଜନତା ଦଳର ବହୁ କର୍ମୀ, ସ୍ଥାନୀୟ ଜନସାଧାରଣ, ଆଶାକର୍ମୀ ଓ ମିଶନ ଶକ୍ତି ମହିଳାମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଏବିଡିଓ ଶକ୍ତି ପ୍ରସାଦ ପାଇକରାୟ, ସରପଞ୍ଚ ଲାଲମୋହନ ହାଁସଦା, ଗୋଲରାମ ହେମ୍ବ୍ରମ, ଅତନୁ ମହାନ୍ତି, ଭିଏଲ୍ଡବ୍ଲ୍ୟୁ ଦୀପକ କୁମାର ମହାନ୍ତ, ଭିଏଲ୍ଡବ୍ଲ୍ୟୁ ପାମ୍ ଟୁଡୁ, ତରୁଣ ଦେ, ଭିକି ମିଶ୍ର, ଅଶୋକ ରାଉତ, ସଚିଦାନନ୍ଦ ଦାସ ଓ ଏମ୍ ଅଶୋକ ସାହୁ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।